ମାଲ ବସନି ଭଲ। ଆମର ଆଜି କଷା ହଉଛି ଚିକେନ, କଲିଜା ଆଉ କରାଟ କଷା ମା ବସି କରୁଛନ୍ତି। ଆଇଁଷ ରାନ୍ଧିବାର ତ ମା ହିଁ ରାନ୍ଧନ୍ତି, ଆଉ କେହି ପଶନ୍ତିନି। ମା ଆଉ ଭାଇ ଦୁଇ ଜଣ ଯାକ ରାନ୍ଧନ୍ତି। ମା ବସି କଷୁଛନ୍ତି ଆଉ ବହୁତ ରାତି ହେଇଗଲାଣି, ସେମାନେ ପଳେଇବେ ସବୁ। ଆଉ ଶୀଘ୍ର ଶୀଘ୍ର ସେଥିପାଇଁ ମା ରୋଷେଇ କରୁଛନ୍ତି। ଦେଖାଯାଉ କେତେବେଳେ ସରୁଛି। ରୁହ ହୋ ହୋ, କ'ଣ ରୋଷେଇ ସରିଗଲାଣି। ମମି, ମମ୍ ଲୋ, ଏଇଖିଣା ବଢ଼ା ହବ ସବୁ। ବେଲା, ତାଟିଆ, କଂସା ସବୁ ଆସି ପହଞ୍ଚିଗଲା, ବଢ଼ା ହବ।
ଆଲୋ ନା ମା, ଶୁଣ ମୋ କଥା।
ବଢ଼ା ହଉଛି। ଭାଇ ନେଇକି ପଳେଇବ।
ଉଠ ଉଠ, ମୁଁ ବାଢୁଛି।
ମୁଁ ବାଢି ଦଉଛି।
ସେ ଏବେ ହିଁ ପଳେଇବ, କାରଣ ତାର ବହୁତ କାମ ଅଛି କାଲି। ରାତାରାତି ଫେରା।
ଝିଅ ପାଇଁ ରଖ ଆଉ ନାନୀ ପାଇଁ ଗୋଟେ ଏଇଟା ରଖ, ଏଇଟା ରଖ, ରଖ।
ସିଏ ନା ନା। ମୁଁ ସେଗୁଡ଼ା ସବୁ ଖାଇମିନି।
ଏଇଟା ରଖ, ଚାମଚଟା, ଏଇ ଚାମଚଟା ରଖ ସେଥିରେ।
ହଁ, ବଢ଼ା ବଢ଼ି ଚାଲିଛି ଆମର। ହାରି ପଇଲେଣି ବ୍ୟାଗ ଧରିକି। ତାକୁ ନେଇଯିବ କି? ଆସୁଛୁ ମା କଥା ଧରି କହୁଛ। ଧନ, ପଳେଇବୁ କି ରେ? ଏ କବାଟଟା ଦେଇଦିଏ। ପଳେଇଲେଣି।
ଡିଜେ ଲଗାଅ ପଲସରରେ।
ପଲସରରେ ଡିଜେ ଲଗା ହବ, ସେ ମାକୁ ବାହା ହବ, ସେ ନୂଆ ଷ୍ଟାଇଲର ବାହା ହବ।
ମୁଁ ଯାଉଛି, ସାବିତ୍ରୀ ପୂର୍ଣ୍ଣିମାରେ ଆସିବି, ସାବିତ୍ରୀ ବ୍ରତ।
ହଁ, କହିଦେ, କହୁନୁ।
କାଲି ସାବିତ୍ରୀ ବ୍ରତରେ ଆସିମି, ମାକୁ କାଲି ବାହା ହେମି।
ଆଚ୍ଛା ହଉ, ହଁ, ହାତ ଗଣ୍ଠି ପଡ଼ିବ।
ପଲସରରେ ଆସିମି।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ।
ପଲସରରେ ଆସିବି, ଡିଜେ ବଜେଇବି।
କହିଦେ। କହିଦଉନୁ।
କଣ, ମୁଁ ପ୍ରସେସନ ନେଇକି ଆସିମି ଏକା।
କହୁନୁ, ସମସ୍ତେ ଆସିବ।
ଯା ତୁ।
ପଳେଇଲେ, ପଳେଇଲେ ସେମାନେ ସମସ୍ତେ। ରାତି ଅଧରେ ପଳେଇଲେ, କାରଣ କାଲି ସକାଳେ ତାର କ୍ଲାସ୍ ଅଛି। ଆଉ ଏଠୁ ବାହାରିକି ଯାଇକି କ୍ଲାସ୍ କରିବ, ପୁରା ଥକା ହେଇଯିବ। ସେଥିପାଇଁ ସେ ରାତିକା ରାତି ପଳେଇଲେ, ଖାଇବା ନେଇକି ପଳେଇଲେ। ସେ ତାଙ୍କ ଘରେ ସେଠି ତାଙ୍କର ଖାଇବେ। ମୋ ଗୋଡ଼ରେ ଗୋଟେ କ'ଣ କଣ୍ଟା ଫଣ୍ଟା ଫୁଟିଗଲା।
ଆଉ
ସେମାନେ ପଳେଇଲେ, ଆମେ ବସି ଖାଉଛୁ।
ଇଏ ଖାଇବ ନା?
ନାଇଁ ରେ, କଲିଜା କରାଟ କଷା ଆଉ ରୁଟି।
ଆଉ ଭାତ। ଭାତଟା ମୋର, ଭାତ ମୋର, ରୁଟି ତାଙ୍କର।
ହେଇନି, ହେଇନି ଧନ, ହେଇ। Good morning. ଆଉ କାଲି ସମସ୍ତେ ପଳେଇଲେ ଆଉ ଘର ପୁରା ଖାଲି ହେଇଗଲା, ଆଉ ଏକୁଟିଆ ବି ଭଲ ଲାଗିଲାନି। ଆଉ ଆମର ଗୋଟେ ବସିକି ଏଇଠି କାନ୍ଦୁଛି। ଯେତେ କହିଲେ ସକାଳ 6ଟାରୁ ସେ ଉଠିକି ପାଠ ପଢ଼ିବ ନାହିଁ। ଏଇଖିଣା ହେଇ ବହି ଧରିକି ବସିଛି। ଆଜି ତାର ଖାଇବା ବନ୍ଦ, ତାକୁ ପନିସମେଣ୍ଟ ଦିଆହେଇଛି, ତା ଖାଇବା ବନ୍ଦ। ଭୋକରେ ପେଟ କ'ଣ କ'ଣ ହେଲାଣି, କହିପାରୁନି। କାନ୍ଦିକି ଲୁହ ଶିଖାଣି ଏକ ଖଣ୍ଡ। ପେଟ ବିନ୍ଧୁଛି, ଆଉ ପଢ଼ି ପାରିବିନି କହିଛି। କାଲି ସକାଳ 6ଟାରେ ଉଠିକି ବସି ପାଠ ପଢ଼ିବ ବୋଲି। ଦେଖାଯାଉ, ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି ସେ ସକାଳ 6ଟାରେ ଉଠିକି ପାଠ ପଢ଼ୁଛି କି ନାହିଁ। ମାନେ ନିଜେ ଜାଣୁନି ଯେ ମୁଁ ପାଠଟେ ପଢ଼ିଲେ ମୋ ଭବିଷ୍ୟତ ଉଜ୍ଜଳ ବୋଲି। ଯା, ଜଲ୍ଦି ଖାଇବୁ ଯା। ହଁ ନା, ଜଲ୍ଦି ଯା, ନହେଲେ ଆଜି ଦିନମାନରେ ପାଠ ପଢ଼ା ସବୁ ବନ୍ଦ ହେଇଯିବ। ଦେଖନ୍ତୁ, ତାକୁ ଏତେ ଭୋକ ଲାଗୁଛି। ଏଇ ଆଣେ ଦେଖ, ମୁଁ କଣ ଗେଟ୍ ପାଖକୁ ଯିବି କି? ଲୁଚି ଲୁଚି କେକ୍କୁ ସବୁ ଖାଇ ଦେଇଛି। ଦେଖା, ଲୁଚି ଲୁଚି କେକ୍, ମୁଁ ଘର ଭିତରେ ଅଛି, ଲୁଚି ଲୁଚି କେକ୍କୁ ଖାଇ ଦେଇଛି। ଖାଇ ଦେଇକି ଆଣିଛି ଫୋପାଡ଼ିବା ପାଇଁ।
ଆଉ ପାଣି ସେଠି ପିଉଥିଲା, ମୁଁ ଦେଖିଲି, କହିଲି ପାଣି କ'ଣ ପାଇଁ ପିଉଛି? ଲାଜ ମାଡ଼ୁଛି, ସେ ଦୌଡ଼ୁଛି। ପାଣି କ'ଣ ପାଇଁ ପିଉଛି ଦେଖିଲା ବେଳକୁ ଖାଇବା ନାହିଁ, ଖାଇ ଦେଇଛି। ତାକୁ ପନିସମେଣ୍ଟ ଦିଆହେଇଥିଲା ଆଜି ହୋଲ୍ ଡେ ତାର ଖାଇବା ବନ୍ଦ। ଭୋକ ସମ୍ଭାଳି ପାରିନି, ଯାଇକି ଖାଇଛି। କ'ଣ କରିବା ସାଙ୍ଗମାନେ, ଦିନେ ଦିନେ ଏମିତି କଠୋର ହେବାକୁ ପଡ଼ୁଛି ତାଙ୍କର ଭବିଷ୍ୟତ ପାଇଁ। ଏଇ ଟାଇମ୍ଟା ସ୍କୁଲ ଛୁଟି ଅଛି, ଯଦି ପାଠ ସବୁ କମ୍ପ୍ଲିଟ୍ ନ କରିବ, ସ୍କୁଲ ଖୋଲିଲା ବେଳକୁ ପାଠ ସରିନଥିବ। ତା ଭଲ ପାଇଁ ମୋତେ କଠୋର ହେବାକୁ ପଡ଼ୁଛି। ହେଲେ ସିଏ ବୁଝୁନି, ଭାବୁଛି ମାମା ମୋତେ ଏମିତି ଗାଳି କରୁଛନ୍ତି, ମାରୁଛନ୍ତି। ଯେତେବେଳେ ସେ ବୁଝିବ, ସେ ଚିନ୍ତା କରିବ କି ହଁ, ମାମା ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି। ହେଇ ଭାଇ ତ ଭାଇକୁ ଧରି ପଳେଇ ଆଇଲାଣି। ସେ ବି ଶୋଇଥିଲା, ଉଠି ପଡ଼ିଲାଣି। ଆମ ପୂଜାରୀ ନନା ଆସିଗଲେଣି ପୂଜା କରିବା ପାଇଁ। କେତେ ଶୋଉଛି, ହାଇ ମାଇଲାଣି। ତାକୁ ଯାଉଛି ଗାଧେଇ ଦେବି, ତା କାମ ସରିବ, ସେ ଖାଇକି ପୁଣି ଆଉ ଟିକେ ଶୋଇପଡ଼ିବ।